ବଡ଼ ଖବର ଉପରେ ନଜର ପକାଇବା। ଓଡ଼ିଶା ଫେରିପାରିବେ ପ୍ରବାସୀ। ପ୍ରବାସୀ ଫେରିବା ମାମଲାରେ ରହିତାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ଏହି ରହିତାଦେଶ। ପ୍ରବାସୀ ପ୍ରସଙ୍ଗରେ କାଲି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ନେଗେଟିଭ ଥିଲେ ହିଁ ଜଣେ ଆସିପାରିବେ ବୋଲି କୋର୍ଟ କହିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କାଲି ଟ୍ରେନ୍ ବାତିଲ କରାଯାଇଥିଲା। ସୁରତରୁ ଆସିବାକୁ ଥିବା ତିନିଟି ଟ୍ରେନ୍ ବାତିଲ କରିଥିଲେ ଓଡ଼ିଶା ସରକାର। ଏହାକୁ ନେଇ କାଲିଠାରୁ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଉଥିଲା। କିନ୍ତୁ ଆ ଭିତରେ ସୁପ୍ରିମକୋର୍ଟ ଇଏ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ପ୍ରବାସୀ ଫେରିବା ମାମଲାରେ ରହିତାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଏବଂ ଓଡ଼ିଶା ଫେରିପାରିବେ ପ୍ରବାସୀ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନରେ ରହିଛନ୍ତି। ଶିବାନନ୍ଦ, ଆପଣଙ୍କୁ ଅଧାରୁ ଅଟକେଇଥିଲି, ଆପଣ ପୁରା ତଥ୍ୟ ରଖନ୍ତୁ। ସୁପ୍ରିମକୋର୍ଟ ରହିତାଦେଶ ଦେଇଛନ୍ତି, ଇଏ ପୁରା ଶୁଣାଣି ପ୍ରକ୍ରିୟା କେମିତି ଥିଲା, କଣ କହିଛନ୍ତି କୋର୍ଟ? ଶିବାନନ୍ଦ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମେ ଏ ସମ୍ପର୍କରେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଓଟିଭିକୁ ସ୍ୱାଗତ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା ବିସ୍ତୃତ ତଥ୍ୟ, ସୁପ୍ରିମକୋର୍ଟ ଆଜି କଣ କହିଛନ୍ତି? ଶ୍ରୀଯୁକ୍ତ ନାୟକଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ, ଯୋଗାଯୋଗ ହୋଇଛି ଆମର ତାଙ୍କ ସହିତ। ଶ୍ରୀଯୁକ୍ତ ନାୟକ, ଆପଣ କୁହନ୍ତୁ କଣ ଆଜି କହିଛନ୍ତି ସୁପ୍ରିମକୋର୍ଟ? ଶ୍ରୀଯୁକ୍ତ ନାୟକ, ଆମେ ଆପଣଙ୍କୁ ଠିକସେ ଶୁଣିପାରୁନୁ, ଆଉଥରେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ଆପଣ ମଧ୍ୟ ସହଯୋଗ କରନ୍ତୁ, କାରଣ ଇଏ ଖବର ଉପରେ ସମସ୍ତଙ୍କର ନଜର ରହୁଛି, ଖାସ କରି ପ୍ରବାସୀ ଓଡ଼ିଆ ଯେଉଁମାନେ କି ଏଭଳି ଏକ ଖବରକୁ ଅପେକ୍ଷା କରି ରହିଥିଲେ, ଯେଉଁମାନେ ବାହାର ରାଜ୍ୟରେ ଫସି ରହିଛନ୍ତି। ଶ୍ରୀଯୁକ୍ତ ନାୟକ, ଯଦି ଶୁଣିପାରୁଛନ୍ତି ଆପଣ କୁହନ୍ତୁ ଆଜି ସୁପ୍ରିମକୋର୍ଟ କଣ କହିଛନ୍ତି?
ଦେଖନ୍ତୁ, ଗତକାଲି ଯୋଉ ଅର୍ଡର ଦେଇଥିଲେ ଓଡିଶା ହାଇକୋର୍ଟ, ସେ କହିଥିଲେ ଯେ ଓଡିଶାକୁ ଯୋଉମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ, ସେମାନେ the state government should ensure that କି ତାଙ୍କର କୋଭିଡ ନେଗେଟିଭ ହଉ, ପଜିଟିଭ ନ ହଉ, ତାହେଲେ ତାଙ୍କୁ ଏଠି ଏଣ୍ଟ୍ରି କରା ଦିଆଯାଇ ପାରିବ। ଆଜି Solicitor General of India Tushar Mehta କୋର୍ଟରେ କହିଲେ ଯେ 40 ଦିନ ହେଇଗଲାଣି ଲକଡାଉନ, ଆର ଗୋଟେ ବହୁତ ଗୁଡିକ କ୍ୟାସକେଡିଂ ଇଫେକ୍ଟ ପଡିବ ବିଭିନ୍ନ ପ୍ରକାର ରାଜ୍ୟରେ। ତେଣୁ it is primary objective ଏବଂ responsibility of the state government କି ବାହାରୁ ଯୋଉମାନେ ଆସୁଛନ୍ତି, ଷ୍ଟେଟ ଗଭର୍ଣ୍ଣମେଣ୍ଟଙ୍କ ଦାୟିତ୍ୱ ଯେ ଦେଖିବେ ଯେ କେମିତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ରହିବେ, ସେମାନଙ୍କର କେମିତି ଏଠି ଟେଷ୍ଟ ହବ। କାରଣ ହାଇକୋର୍ଟ ଅର୍ଡର ଯଦି ଆପଣ ପଢିବେ, ସେଥିରେ କ୍ଲିୟର ନୁହେଁ ଯେ ସେ ଟେଷ୍ଟଟା କିଏ କରିବ, କେମିତି ସେଟା ପଜିଟିଭ କି ନେଗେଟିଭ ହବ, ତାର ଖର୍ଚ୍ଚ କିଏ ବହନ କରିବ, ସେସବୁ ବିଷୟରେ ଲେଖା ହେଇନି। ତେଣୁ ସୁପ୍ରିମକୋର୍ଟ କହିଲେ ଯେ ଯୋଉ ରାଜ୍ୟରେ ତାଙ୍କର ଲୋକମାନେ ହଇରାଣ ହଉଛନ୍ତି ଅନ୍ୟ ରାଜ୍ୟରେ, ବା ଷ୍ଟୁଡେଣ୍ଟ ମାନେ ଅଛନ୍ତି ବା ମାଇଗ୍ରାଣ୍ଟ ଲେବର ଅଛନ୍ତି, ସେମାନେ ତାଙ୍କ ନିଜ ରାଜ୍ୟକୁ ଫେରିଯାଆନ୍ତୁ ଏବଂ ତାଙ୍କ ରାଜ୍ୟରେ ହିଁ ଯାଇକି କ୍ୱାରେଣ୍ଟାଇନ ସେଣ୍ଟର ରହିବେ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସବୁ ବୁଝାବୁଝି କରିବେ। ତେଣୁ ଭର୍ଚୁଆଲି ଯୋଉ ଅର୍ଡରଟି ପାସ୍ କରିଥିଲେ state government, that has been nullified by the Supreme Court of India by virtue of stay order. Tushar Mehta, hello?
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ତୁଷାର ମେହେଟା କହିଲେ ଯେ ଯଦି ଏହିପରି ଏକ୍ସରସାଇଜ ଆପଣ ଅଣ୍ଡରଟେକ୍ କରିବେ ଯେ ଆସିବା ପୂର୍ବରୁ we have to ensure that it is positive or negative, ତାହେଲେ ଅନ୍ୟ ରାଜ୍ୟଙ୍କ ଉପରେ ମଧ୍ୟ ବହୁତ ଗୁଡ଼ିକ ପ୍ରେସର ପଡିବ ଏବଂ ତାର ଗୋଟେ ବହୁତ ବଡ କ୍ୟାସ୍କେଡିଂ ଇଫେକ୍ଟ ହବ। ତେଣୁ ଆଜି ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲଙ୍କ ଆର୍ଗୁମେଣ୍ଟକୁ ରେସ୍ପେକ୍ଟ ଦେଇକି କୋର୍ଟ ହାଇକୋର୍ଟ ଅର୍ଡରଟିକୁ ଷ୍ଟେ କରିଦେଲେ ଏବଂ କହିଲେ ଯେ ହାଇକୋର୍ଟ ଅର୍ଡରର ଅପରେସନାଲଟା ହେଇପାରିବନି। ତେଣୁ ଅନ୍ୟ ଷ୍ଟେଟରେ ଯୋଉ ମାଇଗ୍ରାଣ୍ଟ ଲେବର ମାନେ ଅଛନ୍ତି ବା ଷ୍ଟୁଡେଣ୍ଟ ଅଛନ୍ତି, they are free to move to the state government.
ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଯଦି ଆମେ ଦେଖିବା, କେବଳ ଏଇ ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ସବୁ ରାଜ୍ୟ ପାଇଁ ମଧ୍ୟ ଏହି ସମାନ ନୀତି ଆପଣା ଯିବ।
ଦେଖନ୍ତୁ, ଆଜି ସୁପ୍ରିମକୋର୍ଟରେ ଓଡ଼ିଶାର ମ୍ୟାଟରଟା ଥିଲା, ଆଉ କୌଣସି ଷ୍ଟେଟରେ ଆଉ କୌଣସି ହାଇକୋର୍ଟ ଏହିପରି ଭାବରେ ଅର୍ଡର ଦେଇନଥିଲେ। ତେଣୁ ଆଉ ଅନ୍ୟ ଷ୍ଟେଟରେ ଯୋଉ ମାଇଗ୍ରାଣ୍ଟ ମାନେ ବା ଲେବର ମାନେ ବା ଷ୍ଟୁଡେଣ୍ଟ ମାନେ ତାଙ୍କ ଷ୍ଟେଟକୁ ବା ରାଜ୍ୟକୁ ଫେରି ଯାଉଛନ୍ତି, ସେଇ ରାଜ୍ୟ ଗୁଡିକରେ ହାଇକୋର୍ଟର କୌଣସି ଅର୍ଡର ନାହିଁ ଟୁ ପ୍ରିଭେଣ୍ଟ ଦେମ୍। ତେଣୁ ଓଡ଼ିଶା ହାଇକୋର୍ଟର ଅର୍ଡରଟିକୁ ସୁପ୍ରିମକୋର୍ଟ ଶୁଣିଲେ, that is applicable all over India. କିନ୍ତୁ ଅଲ୍ ଓଭର ଇଣ୍ଡିଆରେ ଏଇ କ୍ୱେଶ୍ଚିନ୍ଟା ଉଠି ନଥିଲା, କାରଣ ତାଙ୍କ ହାଇକୋର୍ଟ ମାନେ ଏପରି ଅର୍ଡର ପାସ୍ କରିନଥିଲେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆମ ସହିତ ଆଲୋଚନା କରିଥିବାରୁ। ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।